ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଓ ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ହିଁ ବଢ଼ିଆ ସେ ଥିବେ, ସୁସ୍ଥରେ ଥିବେ ଫ୍ରେଣ୍ଡସ୍। ତ ଆମେମାନେ ବି ଭଲସେ ଅଛୁଁ। ତ ଏବେ କିନି ଟାଇମ୍ ହେଇଗଲାନ ରାତିର 8, ଆଉ ମୁଇଁ ଏବେ କିନି ମେକଅପ୍ ହଉଛେ। ମେନ୍ କଥା ହେଲା, ଆଜି ଶାଶୁ ମା ଯାଇଥିଲେ ଚୁହୁରିକେ ଦଶା କାମ ଫ୍ରେଣ୍ଡସ୍। ବାକି କିନି ସେ ନାଇଁ ଫେରି, ସମସ୍ତେ ଆସିଲେ ଆଉ ଶାଶୁ ମା କିନି ନାଇଁ ଆସେ। ଆଉ ମୁଇଁ ଉପରେ ଥିଲି, ମୁଇଁ ବି ଜାଣି ନି ପାରିଲି ଆସିଲେ କି ନି ଆସି ବୋଲିକିରି। ମୁଇଁ କିନି ତାଙ୍କର୍ ଲାଗି ରନ୍ଧାବଢ଼ା ଯେତେବେଲେ କରି କୁରା ସାରିଲି, ତାପରେ ମୁଇଁ ଦେଖ୍ବାର୍ ଲାଗି କିନି ନାଇଁ ପାଇଲି। ଆଉ ମେନ୍ କଥା ହେଲା, ଶାଶୁ ମା କେନ୍ତା କରସନ୍ ଜାନିଛନ୍ କେଁ? ଆମର୍ ତ ଦୁଆରେ ବହୁତ ଗୁଡ଼ିଏ ଘର୍ ଅଛି ଜାନିଛନ୍। ତ ତାର୍ ଘରେ ତାର୍ ଘରେ ଯାଇକରି ବସସନ୍ ବେଲେ କିନି ମୁଇଁ ଭାବସିଁ କେନ ଥିବେ। ତାପରେ ମୁଇଁ ଯେତେବେଲେ ପଚରାଲି ମୋର୍ ଦେବରାନୀକେ, କାହିଁ ଗଲେ, ନି ଆସି କେଁ କହିଲି ବେଲେ କିନି, ସେ ନାଇଁ ଆସି, ଇହାଦେ ପରେ ନାଇଁ ଆସନ୍, ରହିବି କହେଲା। ବେଲେ ହଉ ଠିକ୍ ଅଛି ବୋଇଲି। ଆଉ ତାପରେ କିନି ଉପରକେ ମୁଇଁ ପଲେଇ ଆସିଲି ଫ୍ରେଣ୍ଡସ୍। ଉପରେ ଆସିକରି ଦେଖୁଛେ ମହାରାଜ ତାକର୍ ଲେଖା ପଢ଼ାରେ ବ୍ୟସ୍ତ ଅଛନ୍। ତ ମୁଇଁ ଭାବିଲି ନାଇଁ, ଇ ଟାଇମ୍ରେ ଟିକେ ମୁଇଁ ମେକଅପ୍ ହେଇଯାଏସି। ଆପଣମାନେ ଭାବୁଥିବେ ରାତିରେ ମେକଅପ୍ ହଉଛି ବୋଲିକିରି। ହଁ ଫ୍ରେଣ୍ଡସ୍, ମୁଇଁ ଯେନ୍ ଦିନେ କିନି ଦିନ ବେଲେ ମେକଅପ୍ ନି ନେଇଥିମି, ତ ମୋତେ ରାତିରେ ହିଁ ମେକଅପ୍ ମାନେ ପୁରା ଲଗେଇ ଲୁଗା କରି ଶୋଇଲେ ମୋତେ ଭଲ୍ ଲାଗ୍ସି ଫ୍ରେଣ୍ଡସ୍। ନିଜକେ ନିଜକେ ଖୁସ୍ ଲାଗ୍ସି ମୋତେ, ଆଉ ସବୁ ଦୁଃଖ କିନି ଦୂର ହେଇଗଲା ଭଳିଆ ଲାଗ୍ସି। ତ ପ୍ରାୟ ଲୋକ୍ ଦେଖିବେ ଦିନ ବେଲେ ମେକଅପ୍ ହେସନ୍, ଆଉ ରାତିରେ କିନି ଯେତ୍କି ଲଗେଇଥିବେ କିନି କ୍ରିମ୍ ପାଉଡ଼ର୍ ଇଟା ସେଟା କରି ସବୁ କିନି ପୁରା ଫେସ୍ ୱାଶ୍ କିମ୍ବା ସାବୁନ୍ ହଉ କି ବେସନ୍ ହଉ, ଯାହାଥି ନେଲେ ବି ଧୋଇ ଧୁଆ କରିକିନି ପୁରା କ୍ଲିନ୍ କରି ଶୋଇସନ୍ ମୁହଁକେ। ବାକି ମୁଇଁ ଉଲ୍ଟିଆ ଫ୍ରେଣ୍ଡସ୍। ମୁଇଁ ଯେନ୍ ଦିନ ଯଦି ଦିନ ବେଲେ ମେକଅପ୍ ହେଇନି ପାର୍ମି, ତ ମୁଇଁ ରାତିରେ ବି ମାନେ ପାଉଡ଼ର୍ କ୍ରିମ୍ ଲଗେଇ ପକାସି, ଆଉ ମୋତେ ଭଲ୍ ଲାଗ୍ସି, ଖୁସ୍ ବି ଲାଗ୍ସି ନିଜକେ। ଆଉ ଦେଖିବେ ତ ଜଖେଇ ମେତାର୍ ଥିଲେ କିନି ମାଇଣ୍ଡ ବି ଇଆଡ଼୍ ସିଆଡ଼୍ ଇଆଡ଼୍ ସିଆଡ଼୍ ହଉଥିସି। ଯେତେବେଲେ ପୁରା ରାପି କରି ହେବେ ଆଉ ମାଖି ମୁଖା କରି ଟିପ୍ ଟପ୍ ହେଲେ କିନି ନିଜକେ ଗୋଟେ ବଢ଼ିଆ ଲାଗ୍ସି, ପୁରା ଖୁସ୍ ଲାଗ୍ସି। ତ ଫ୍ରେଣ୍ଡସ୍, ମୁଇଁ କିନି ଆଗରୁ ମାଖିଥିଲି ଫେୟାର୍ ଆଣ୍ଡ ଲଭଲି, ତ ତାପରେ ଫାଉଣ୍ଡେସନ୍ ଟିକେ ମାଖି ପକାଲି, ପାଉଡ଼ର୍ ଟିକେ ଫ୍ରେଣ୍ଡସ୍। ଆଉ ମୁଇଁ ଡେଲି ହିଁ ମାଖ୍ସି ଏ ଜିନିଷଟା ମାନେ। ତାପରେ ଆଇଲାଇନର୍ ଲଗେଇ ଦଉଛେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆଜି କିନି କାଣା କହେମି ଆପଣମାନଙ୍କୁ, କହେମି କି ନି କହେମି ଭାବୁଛେଁ। ଆଜି କାଣା ହେଲା ଜାନିଛନ୍? ଆଜି କିନି ଦୁଇ ଜଣ ଆମର୍ ଘରକେ ଆସିଥିଲେ। ଆମର୍ ଘରକେ ବୋଇଲେ ମୋର୍ ଶାଶୁ ମା'କେ ଖୋଜୁଥିଲେ କାହିଁ ଗଲେ ବୋଲିକିରି। ତ ଏଇ ଟାଇମ୍ରେ କାଣା ହେଇଛେ, ମୋର୍ ଯେନ୍ କକା ଶ୍ୱଶୁର ଆଉ କାକି ଶାଶୁନି ଅଛନ୍ କେଁ, ସେମାନେ ତ କହିଲେ ଯେ କାର୍ଯ୍ୟ ଘର ଯାଇଛନ୍ ବୋଲିକିରି। ତାପରେ ସେନୁ କିନି ମୋର୍ ଦିଅର୍ କଥା ଉଠ୍ଲା। ମୋର୍ ଦିଅର୍କେ କହିଲେ ଯେ ସେ କିନି ହେନେ ଘର୍ ବନେଇକରି ରହୁଛି ଖେତେ। ଆଉ ତାପରେ ସେମାନେ କ୍ୱେଶ୍ଚନ୍ କଲେ ଯେ ଇନ୍କେ ନି ଆସେ କେଁ, ଏନେ ନି ରହି କେଁ କହିଲେ ବେଲେ କିନି ଦୁଇ ଜଣ ପୁରା ଡାହା ମିଛ କଥା କହିଲେ ଫ୍ରେଣ୍ଡସ୍। ଆଉ କହିଲେ ନାଇଁ ନାଇଁ, ଇନ୍କେ ନି ଆସେ, ଆଉ ହେନେ ହେ ରହିଯାଏସି, ଆଉ ହେନେ ତ ତାର୍ ଘର୍ ବନେଇଛେ ବୋଇଲେ। ବେଲେ ଚିନ୍ତା କରୁନ୍, ମାନେ ଲୋକ୍ କିନି ଏନ୍ତା ଲୋକ୍କେ ମତଉଛନ୍, ମତେ ଶୁଣିକରି ବି ଖରାପ୍ ଲାଗ୍ଲା ଫ୍ରେଣ୍ଡସ୍। ତ ମୁଇଁ ଭାବ୍ଲି, ମୁଇଁ ହେଥିର୍ଲାଗି କିନି ଜୁହାର୍ ଭେଟ୍ ବି ନାଇଁ କରି, ଜୁହାର୍ ଜୁରି ନାଇଁ କରି। ସେମାନେ ଯଦି କହିଥିତେ ନାଇଁ ମତେ କିନି ବଡ଼୍ ବୁଆସେନ୍ ଅଛନ୍ ଯେ ଘରେ ବୋଲିକି ଡାକି ଦେଇଥିଲେ କିନି, ଆଉ ମତେ ଯଦି ପରିଚୟ କରିଦେଇଥିତେ ବେଲେ ତାପରେ ମୁଇଁ କିନି ବସ ଉଠ କି ଚାହା ପାଏନ୍ ଦିଆ ନିଆ କରିଥିତି। ଆଉ ମୁଇଁ ତ ଏକ୍ଲା ଥିଲି ଘରେ ଫ୍ରେଣ୍ଡସ୍, ତ ମୁଇଁ କେନ୍ତା କରି ହେଲେ ଡାକ୍ମି କହୁନ୍? ତ ହେଥିର୍ଲାଗି କିନି ଏମାନେ ଘର୍କେ ନାଇଁ ଆସି ଆଉ ଦୁଆରେ ହିଁ ବସ୍ଲେ, ଆଉ ହେନ୍ତା କଥାବାର୍ତ୍ତା ଲାଗିକିନା କିନି ତାପରେ ମୋର୍ ଦିଅର୍ ଘରେ ଯେନ କଲୋନୀ ଘର୍ ବନେଇଛନ୍ କିନି, ସେନେ ତାକର୍ କାମ୍ ଚାଲ୍ସି। କାଣା କାଣା କାମ୍ ମାନେ କର୍ସନ୍ ଯେ ସକାଲୁ ଯାଏସନ୍ କିନି ବେଲାକେ ବି ଆଏସନ୍ ଦିନେ ଦିନେ, ଆଉ ଯେନ୍ ଦିନ ବେଲାକେ ନି ଆଇଲେ କିନି ରାତି ଆଏସନ୍। ଆଉ ଶୁଆ ବସା ରନ୍ଧା ବଢ଼ା କିନି ଆମର୍ ଇନେ ହିଁ କର୍ସନ୍। ଖାଲି ହେନେ ଭାତ୍ ଭୁତା ଧରିକିରି ଯାଏସନ୍ ଆଉ କାମ୍ ଧାମ୍ କର୍ସନ୍ ଫ୍ରେଣ୍ଡସ୍। ସେଟା କାଣା କର୍ସନ୍ ଯେ ମତେ ବି ଜଣା ନାଇଁନ। ତ ସେ କଥାକେ ଲୁଚେଇ କରିକିନି ନାଇଁ ଇନେ ନାଇଁ ରହନ୍, ଆଉ ହେନେ ହେମାନେ ଘର୍ ବନେଇଛନ୍ ଆଉ ହେନେ ରହୁଛନ୍ ବୋଇଲେ ଯେ ମତେ କିନି ବଡ଼ା ଖରାପ୍ ଲାଗ୍ଲା ଫ୍ରେଣ୍ଡସ୍। ହେନ୍ତା ଗୁଟେ ଲୋକ୍କେ ଠକ୍ସନ୍ କେଁ ଫ୍ରେଣ୍ଡସ୍? ଯେନ୍ଟା ସତ୍ କଥା ତ ସେଟା ସାମ୍ନାକେ ଆନବାର୍ କଥା ନା। ମାନେ ସବୁବେଲେ କିନି ଆମକୁ ନିଚା ଦେଖାବାର୍ ଲାଗି ଚାହେଁସନ୍ ଯେତ୍କି ଲୋକ୍ ବାକ୍ ସମସ୍ତଙ୍କର୍ ସାମ୍ନାରେ, ଆଉ ଠକି ଭଣି କରିକିନି ସେମାନଙ୍କୁ ଉଚ୍ଚା ଦେଖାବାର୍ ଲାଗି ଚାହେଁସନ୍। ସେଟା କାଣା ପାଏସନ୍ ଯେ ମୁଇଁ ନିଜେ ବି ଜାଣି ନାଇଁ ପାରେ। ମତେ ବଡ଼ା ଖରାପ୍ ଲାଗ୍ଲା ଫ୍ରେଣ୍ଡସ୍। ତାପରେ ମୁଇଁ ଆସିଲି କିନି ଆଉ ଉପରେ ଏନ୍ତା ମୋବାଇଲ୍ ଦେଖି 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 କରିକିନି ଖଟେ ଗଡ଼ିଥିଲି। ତାପରେ ମହାରାଜ ଆସିଲେ ଆଉ ମହାରାଜକେ କିନି ମାନେ ଇ ବାବଦରେ ବି ତାଙ୍କର୍ ସାଙ୍ଗେ ମୁଇଁ ଡିସ୍କସନ୍ କଲି। ତ ଛାଡ଼ନ୍, କୁକୁର୍ ଲାଇନ୍ ଯେବେ ଦେଖିଲେ ମକା ଏନା ଫ୍ରେଣ୍ଡସ୍। ତ ସେ ଘର ଢିଙ୍କି କୁମ୍ଭୀର ଭଳିଆ କଥା ଏ, ଏମାନେ କିନି କେବେ ଚେଞ୍ଜ ହିଁ ନି ହୁଅନ୍। ମୁଇଁ ଭାବୁଥିଲି ଚେଞ୍ଜ ହେଲେନ ବୋଲିକରି ଟିକେ ଟିକେ, ବାକି ଚୁଚାଟା କେହିଁ ଚେଞ୍ଜ ହେତେ ଫ୍ରେଣ୍ଡସ୍। ଛାଡ଼, ହେନ୍ତା ମାନଙ୍କର୍ କଥା କିନି ଧରଲେ ବି ମଲ, ନି ଧରଲେ ବି ମଲ। ଯେତେ ଇଗ୍ନୋର କର୍ମି ବେଲେ ବି କରିନି ହୁଏ ଫ୍ରେଣ୍ଡସ୍। ମାନେ ନିଜକେ ଖରାପ ଲାଗ୍ସି। ମୁଇଁ ଭାବ୍ସି ଇ ଜାଗାରେ କିନି ବିଲକୁଲ ଆମେ ନି ରହିତୁ ଆଉ ଦୁସରା ଜାଗାକେ ରହିତୁ, ଯେନେ କିନି ମାନେ ଏକଲା ଏକଲା ଥିତୁ, ଏମାନଙ୍କର୍ ଲେନ୍ ଦେନ୍, କାହାର କଥାବାର୍ତ୍ତା ନି ଶୁଣତୁ, କାହାକେ ଦେଖତୁ ନି ମତେ ଲାଗିଯାଏସି ଫ୍ରେଣ୍ଡସ୍। ତ କାଁ କର୍ମା, ଆଉ ମହାରାଜ ତ ବୁଦ୍ଧି ହେନ୍ତା ହଜେଇଛନ୍, ଆଉ ଇହାଦେ ପସ୍ତାବାର୍କେ ପଡ଼ୁଛେ, ଅନୁତାପ କର୍ବାର୍ ଲାଗି ପଡ଼ୁଛେ ଫ୍ରେଣ୍ଡସ୍। ଦେଖ୍ମା, ତଥାପି ବାବୁ ଯଦି ବଡ଼୍ ହେବା କିନି, ତ ଆମେ ବି ଭାବୁଛୁଁ ଇ ଜାଗାଟା ଛାଡ଼ବାର୍ ଲାଗି ଏ। ଆଉ ଯେନ୍ ଜାଗାରେ ଶାନ୍ତି ହିଁ ନାଇନ, ସେ ଜାଗାରେ ରହିକରି କିଛି ଫାଇଦା ବି ନାଇନ ଫ୍ରେଣ୍ଡସ୍। ଦେଖ୍ମା, ଭଗବାନଙ୍କର୍ କରୁଣା ଯଦି ଆମର୍ ଉପରେ ଥିବା କିନି ଆମେ ତଥାପି ଘରଟେ ବନାମା ଫ୍ରେଣ୍ଡସ୍। ଆଉ ଆପଣମାନେ ତ ଜାନିଛନ୍ ଘରଟେ ବନାଲେ କେତେ ଖର୍ଚ୍ଚା ହେସି। ତ ଏଇଟା ହଉଛି ମୋର୍ ଫାଇନାଲ୍ ଲୁକ୍, ଦେଖୁନ୍। ତ ଆପଣମାନଙ୍କୁ କେନ୍ତା ଲାଗଲା ଏଇଟା ଭିଡ଼ିଓ ଫ୍ରେଣ୍ଡସ୍? ଭଲ ଲାଗିଲେ କିନି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। Bye friends.